ହାଇ ଫ୍ରେଣ୍ଡସ୍, ନମସ୍କାରମ। ଫ୍ରେଣ୍ଡସ୍, ଜଲ୍ଦି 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 ଏଇଠିକୁ ଆସନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ସେଇଠିକୁ ଯାଆନ୍ତୁ। ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ୱାର୍ଡ଼କୁ ତେଲୁଗୁରେ କ'ଣ କୁହାଯାଏ? କ'ଣ ଖାଲି ୱାର୍ଡ଼ଟା ଜାଣିଦେଲେ ଆମେ କ'ଣ ତେଲୁଗୁରେ କଥା ହେଇପାରିବା କି? ନାହିଁ ନା। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଏହି ଜଲ୍ଦି ଜଲ୍ଦି ୱାର୍ଡ଼କୁ ତେଲୁଗୁରେ କ'ଣ କୁହାଯାଏ ତାହା ଶିଖିବା। ତା ସହିତ ଆମେ ସେଣ୍ଟେନ୍ସ ୱାଇଜ୍ କିପରି ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଜଲ୍ଦି ଜଲ୍ଦି ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ କ'ଣ ଶିଖିଥିଲେ ନା ଧୀରେ ଧୀରେ। ଧୀରେ ଧୀରେକୁ ତେଲୁଗୁରେ କହିବା ମେଲିକା ମେଲିକା। ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଶିଖୁଛେ ନା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଯେପରି ଆମ ଓଡ଼ିଆରେ ଜଲ୍ଦି ଜଲ୍ଦିକୁ ଦୁଇ ପ୍ରକାର କୁହାଯାଏ, କେହି କେହି ଜଲ୍ଦି ଜଲ୍ଦି କୁହନ୍ତି ତ ଆଉ କେହି କେହି ଶୀଘ୍ର ଶୀଘ୍ର ବୋଲି କହନ୍ତି, ହଁ ନା? ସେହିପରି ତେଲୁଗୁରେ ମଧ୍ୟ ଜଲ୍ଦି ଜଲ୍ଦିକୁ ଦୁଇ ପ୍ରକାର କୁହାଯାଏ। କେହି ତ୍ୱରଗା ତ୍ୱରଗା କହନ୍ତି ତ ଆଉ କେହି ଗାମିନୀ ଗାମିନୀ ବୋଲି ମଧ୍ୟ କହନ୍ତି। ତାହେଲେ ଆପଣ ତ୍ୱରଗା କହିଲେ ଚଳିବ, ଗାମିନୀ କହିଲେ ମଧ୍ୟ ଚଳିବ। ଓକେ, ତାହେଲେ ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ଜଲ୍ଦି ଜଲ୍ଦି, ତ୍ୱରଗା ତ୍ୱରଗା, ନାଇଁ ଯଦି ଗାମିନୀ ଗାମିନୀ। ଓକେ, ତାହେଲେ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି କ'ଣ କୁହାଯାଏ ତାହା ଜାଣିଦେଲେ, କ'ଣ ୱାର୍ଡ଼ଟା ଜାଣିଦେଲେ ଆମେ କ'ଣ କଥା ହେଇପାରିବା କି ତେଲୁଗୁରେ? ନାଇଁ ନା। ତାକୁ କ'ଣ କରିବା, ଆମେ ଏବେ କିଛି ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା, ଠିକ୍ ଅଛି? ତାହେଲେ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ଯଦି ଆମେ କାହାକୁ କହିବା ଯେ ଜଲ୍ଦି ଜଲ୍ଦି ରୋଷେଇ କର, ତାହେଲେ ଆମେ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା వంట చెయ్యి। ତ୍ୱରଗା ତ୍ୱରଗା ଜଲ୍ଦି ଜଲ୍ଦି, వంట ମାନେ ରୋଷେଇକୁ କୁହାଯାଏ వంట, చెయ్యి ମାନେ କର ବା କରେ, ଏଇ ଜାଗାରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଓକେ, ଯଦି କହିବେ ଆପଣ କରନ୍ତୁ ବୋଲି ରେସ୍ପେକ୍ଟଫୁଲିରେ, ତ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା వంట చెయ్యండి। ତ୍ୱରଗା ତ୍ୱରଗା వంట ଜଲ୍ଦି ଜଲ୍ଦି ରୋଷେଇ, చెయ్యండి ମାନେ କରନ୍ତୁ। ଓକେ, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଯଦି ଆମେ କାହାକୁ ଡାକିବା ଯେ ଜଲ୍ଦି ଜଲ୍ଦି ଏଇଠିକୁ ଆସ ବା ଜଲ୍ଦି ଜଲ୍ଦି ଏଇଠିକୁ ଆ, ତାହେଲେ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା ఇక్కడికి రా। ତ୍ୱରଗା ତ୍ୱରଗା, ఇక్కడికి ମାନେ ଜଲ୍ଦି ଜଲ୍ଦି, ଏଇଠିକୁ, ରା ମାନେ ଆ ବା ଆସ। ଯଦି କହିବେ ଆସନ୍ତୁ, ତ ତେଲୁଗୁରେ କୁହାଯାଏ ରାଇଣ୍ଡି। ତ୍ୱରଗା ତ୍ୱରଗା ఇక్కడికి ରାଇଣ୍ଡି। ରାଇଣ୍ଡି ମାନେ ଆସନ୍ତୁ। ଓକେ ଫ୍ରେଣ୍ଡସ୍, ଏଠି ତ୍ୱରଗା ଜାଗାରେ ଆପଣ ଗାମିନୀ ୱାର୍ଡ଼ର ମଧ୍ୟ ୟୁଜ୍ କରିପାରିବେ। ଓକେ, ଗାମିନୀ ଗାମିନୀ ఇక్కడికి ରା। ନେକ୍ସଟ, ଯଦି ଆମେ କହିବା ଯେ ଜଲ୍ଦି ଜଲ୍ଦି ସେଇଠିକୁ ଯା ବା ଯାଅ, ତ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା అక్కడికి ఎల్లు। ଏଲ୍ଲୁ ମାନେ କ'ଣ? ଯା ବା ଯାଅ। ଯଦି କହିବେ ଜଲ୍ଦି ଜଲ୍ଦି ସେଇଠିକୁ ଯାଆନ୍ତୁ, ତାହେଲେ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା అక్కడికి ఎల్లండి। ଏଲ୍ଲାଣ୍ଡି ମାନେ ଯାଆନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି, ଯଦି ଆମେ କୌଣସି କାମରେ ବ୍ୟସ୍ତ ଥିବା, ଠିକ୍ ଅଛି, କେହି କିଛି କହିବା ପାଇଁ ଚାହୁଁଥିବେ, ତାହେଲେ ଆମେ କହୁନା ଯାହା କହିବାର ଅଛି ଜଲ୍ଦି କୁହ ବୋଲି କହୁ। ତାହେଲେ ଆମେ ତେଲୁଗୁରେ କହିବା କିପରି? ఏంటి చెప్పడానికి ఉన్నది త్వరగా చెప్పు। ఏంటి చెప్పడానికి ఉన్నది ମାନେ ଯାହା କହିବାର ଅଛି, ତ୍ୱରଗା చెప్పు ଜଲ୍ଦି କୁହ ବା କହ, ଏଇ ଜାଗାରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି କହିବେ ରେସ୍ପେକ୍ଟଫୁଲିରେ ଯେ କୁହନ୍ତୁ ବୋଲି, ତ ତେଲୁଗୁରେ କହିବେ ఏంటి చెప్పడానికి ఉన్నది త్వరగా చెప్పండి। ఏంటి చెప్పడానికి ఉన్నది ଯାହା କହିବାର ଅଛି, ତ୍ୱରଗା చెప్పండి ଜଲ୍ଦି କୁହନ୍ତୁ। ଓକେ, ତାହେଲେ ନେକ୍ସଟ ହେଉଛି, ଯଦି ଆମେ କାହାକୁ କହିବା ଯେ ଜଲ୍ଦି ଜଲ୍ଦି ଦେ ବା ଜଲ୍ଦି ଜଲ୍ଦି ଦିଅ, ତ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା ଇ ବା you ବୋଲି ମଧ୍ୟ କେହି କେହି କହନ୍ତି, ଠିକ୍ ଅଛି? ଆପଣ ଇ କହିପାରିବେ, ନାଇଁ ଯଦି you ବୋଲି ମଧ୍ୟ କହିପାରିବେ, ଯାହାର ମିନିଂ ହେଉଛି ଦେ ବା ଦିଅ। ଯଦି ରେସ୍ପେକ୍ଟଫୁଲିରେ କହିବେ ଯେ ଦିଅନ୍ତୁ ବୋଲି, ତ ତେଲୁଗୁରେ କହିବେ ତ୍ୱରଗା ତ୍ୱରଗା ଇଆଣ୍ଡି। ଇଆଣ୍ଡି ମାନେ ଦିଅନ୍ତୁ। ସେହିପରି ଯଦି ଆପଣ କହିବେ ଯେ ଜଲ୍ଦି ଜଲ୍ଦି ନେ ବା ନିଅ, ତ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା తీసుకో। ତ୍ୱରଗା ତ୍ୱରଗା ଜଲ୍ଦି ଜଲ୍ଦି, తీసుకో ମାନେ ନେ ବା ନିଅ। ଯଦି କହିବେ ନିଅନ୍ତୁ, ତ କହିବେ తీసుకోండి। తీసుకోండి। ତ୍ୱରଗା ତ୍ୱରଗା తీసుకోండి ମାନେ ଜଲ୍ଦି ଜଲ୍ଦି ନିଅନ୍ତୁ। ଫ୍ରେଣ୍ଡସ୍, ଆମେ କେବେ କେବେ ପିଲାମାନଙ୍କୁ କହୁନା ଯେ ଜଲ୍ଦି ଜଲ୍ଦି ଲେଖେ ବା ଜଲ୍ଦି ଜଲ୍ଦି ଲେଖ, ତାହେଲେ ଆମେ ତେଲୁଗୁରେ କହିବା କିପରି? ତ୍ୱରଗା ତ୍ୱରଗା ରାଇ। ତ୍ୱରଗା ତ୍ୱରଗା ମାନେ ଜଲ୍ଦି ଜଲ୍ଦି, ରାଇ ମାନେ ଲେଖ ବା ଲେଖେ। ଯଦି ଆମେ କାହାକୁ ରେସ୍ପେକ୍ଟଫୁଲିରେ କହିବା ଯେ ଜଲ୍ଦି ଜଲ୍ଦି ଲେଖନ୍ତୁ, ତାହେଲେ ତେଲୁଗୁରେ କହିବା ତ୍ୱରଗା ତ୍ୱରଗା ରାୟାଣ୍ଡି। ରାୟାଣ୍ଡି ମାନେ ଲେଖନ୍ତୁ।
ଯଦି କହିବେ ଛୋଟ ପିଲା ନୁହେଁ ଯେ ଜଲ୍ଦି ଜଲ୍ଦି ପଢ଼େ, ଜଲ୍ଦି ଜଲ୍ଦି ପଢ଼, ତାହେଲେ ତେଲୁଗୁରେ କହିବା త్వరగా త్వరగా చదువు। చదువు ମାନେ ପଢ଼େ ବା ପଢ଼। ଯଦି ରେସପେକ୍ଟଫୁଲରେ କାହାକୁ କହିବେ ଯେ ଜଲ୍ଦି ଜଲ୍ଦି ପଢ଼ନ୍ତୁ, త్వరగా త్వరగా చదవండి। చదవండి ମାନେ ପଢ଼ନ୍ତୁ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଯଦି କିଏ କୌଣସି କାମଟେ କରୁଥିବେ, ତାହେଲେ ଆମେ କହୁନା ଯେ ଜଲ୍ଦି ଜଲ୍ଦି କାମଟି କର ବା ଜଲ୍ଦି ଜଲ୍ଦି କାମଟି କରେ। ତାହେଲେ ତେଲୁଗୁରେ କହିବା త్వరగా త్వరగా పని చెయ్యి। త్వరగా త్వరగా, ଜଲ୍ଦି ଜଲ୍ଦି, పని చెయ్యి। పని ମାନେ କ'ଣ? କାମ। చెయ్యి ମାନେ କର ବା କରେ। ଯଦି ରେସପେକ୍ଟଫୁଲରେ କାହାକୁ କହିବେ ତ ତେଲୁଗୁରେ କହିବେ త్వరగా త్వరగా పని చెయ్యండి। త్వరగా త్వరగా పని చెయ్యండి। పని చెయ్యండి ମାନେ କାମ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏଠି ଆପଣ ଏ ଯେତେ ଗୁଡ଼ା ବି ସେଣ୍ଟେନ୍ସ ୟୁଜ୍ କରାହେଇଛି, ମୁଁ త్వరగా త్వరగా ନେଇକି ବୁଝେଇଲି ନା, ଆପଣ ସେଠି ଗାମନି ଗାମନି ୱାର୍ଡ଼ର ମଧ୍ୟ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଜିର ଏଇ ଜଲ୍ଦି ଜଲ୍ଦି ୱାର୍ଡ଼କୁ ନେଇ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିଲେ ନା? ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ଧୀରେ ଧୀରେ ଶବ୍ଦକୁ ୟୁଜ୍ କରିକି ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଶିଖିଥିଲେ, ସେଇ ଧୀରେ ଧୀରେ ଜାଗାରେ ଯଦି ଆପଣ ଜଲ୍ଦି ଜଲ୍ଦି ଶବ୍ଦର ପ୍ରୟୋଗ କରିବେ, ତାହେଲେ କିଛି ନାହିଁ। ଧୀରେ ଧୀରେ କ'ଣ କୁହାଯାଏ? ମେଲିକା ମେଲିକା। ମେଲିକା ମେଲିକା କାଟିଦେବେ, ସେଠି త్వరగా త్వరగా ବା ଗାମନି ଗାମନି ୱାର୍ଡ଼ ୟୁଜ୍ କରିପାରିବେ। ଆଉ ଏଇ ଜଲ୍ଦି ଜଲ୍ଦି ଜାଗାରେ ମଧ୍ୟ ଆପଣ ଧୀରେ ଧୀରେ ଶବ୍ଦର ପ୍ରୟୋଗ କରିପାରିବେ, ମାନେ ମେଲିକା ମେଲିକା ମାନେ ଧୀରେ ଧୀରେ। ଓକେ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.